ନମସ୍କାର, ଟପ୍ 5 କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଟପ୍ 1 ଖବର ଉପରେ ନଜର ପକାଇବା। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ, ନିରୁପାୟ ବନ ବିଭାଗ, ବୁଦ୍ଧି ବାଟ ଦିଶୁନାହିଁ। ଆଜି ପୁଣି ଏକ ମାଇ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀଟି ସେପ୍ଟିସେମିଆରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗତ 14 ଦିନରେ ଅଭୟାରଣ୍ୟରେ ମଲେଣି 6ଟି ହାତୀ। ତେବେ ଏତେ ସଂଖ୍ୟାରେ ହାତୀ ମରିବା ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏପର୍ଯ୍ୟନ୍ତ ହାତୀ ମୃତ୍ୟୁ ରୋକିବାରେ ସଫଳ ହୋଇପାରିନି ବିଭାଗ। କାହିଁକି ଏବଂ କେମିତି ସେପ୍ଟିସେମିଆ ରୋଗରେ ହାତୀ ଆକ୍ରାନ୍ତ ହେଉଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଗତକାଲି ବି ଏକ ଶାବକ ହାତୀର ମୃତ୍ୟୁ ହୋଇଥିବା ବେଳେ ବିଶେଷଜ୍ଞ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ଏହା ଜଳ ଦ୍ୱାରା ସଂକ୍ରମଣ କି ଆଉ କ'ଣ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅଭୟାରଣ୍ୟର ଘୁଷୁରୀଗୁଡ଼ି ଝରଣା ନିକଟରେ 3ଟି ହାତୀ ମୃତ୍ୟୁବରଣ କରିଥିବାରୁ ପାଣି ଯୋଗୁଁ ସଂକ୍ରମଣ ବ୍ୟାପୁଥିବା ସନ୍ଦେହ କରାଯାଉଛି। ତେଣୁ ସେହି ଅଞ୍ଚଳରେ ରହୁଥିବା ଗୃହପାଳିତ ପଶୁପକ୍ଷୀଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଟୀକା ଦିଆଯାଉଛି। ନଦୀ ନାଳର ପାଣି ବିଶୁଦ୍ଧ କରାଯିବା ସହିତ ସଂକ୍ରମଣ ଅଞ୍ଚଳରେ ସିସିଟିଭି କ୍ୟାମେରା ଖଞ୍ଜାଯିବ ବୋଲି ଡିଏଫ୍ଓ କହିଛନ୍ତି। ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିଲେ, ଏବେ ଆଉ 11ଟି ହାତୀ ଥିବା ଅନୁମାନ କରାଯାଉଛି। ଏମାନଙ୍କ ସୁରକ୍ଷା ବନ ବିଭାଗ କରିପାରିବ ନା ନାହିଁ ତାକୁ ନେଇ ମଧ୍ୟ ଉଠିଲାଣି ପ୍ରଶ୍ନ।
ଗଲା 13 ଦିନ ଭିତରେ ବର୍ତ୍ତମାନ କାଲି ସୁଦ୍ଧା 5ଟି ହେଇଥିଲା। କାଲି ଗୋଟେ ଜୁଭେନାଇଲ୍ ବି ଯାଇଥିଲା, ସନ୍ଧ୍ୟାବେଳେ ପୋଷ୍ଟମର୍ଟମ୍ ହେଇଥିଲା। କାଲି ଆମେ ଯାହା ଖବର ପାଇଛୁ, ଗଲା କାଲି ଆଉ ଗୋଟେ ଫିମେଲ୍ ଏଲିଫାଣ୍ଟ ମଧ୍ୟ ମୃତ୍ୟୁବରଣ କରିଛି ଏବଂ ତେଣୁ ଟୋଟାଲ ଜିଲ୍ଲାରେ ବର୍ତ୍ତମାନ 6ଟି ହାତୀ ମୃତ୍ୟୁବରଣ କଲେଣି। ଭେଟନାରୀ ଡକ୍ଟର୍ସ ତାକୁ ପୋଷ୍ଟମର୍ଟମ୍ କରିଥିଲେ, ପ୍ଲସ୍ ଭୁବନେଶ୍ୱର ଓଏଟିକି ମଧ୍ୟ ପଠାଇଥିଲା ତାର ସାମ୍ପଲ୍ସ। ସେଠୁ ଯାହା ରିପୋର୍ଟ ଆସୁଛି, ଏଠି ହେମୋରେଜିକ୍ ସେପ୍ଟିସେମିଆ, HS haemorrhagic ସେପ୍ଟିସେମିଆରେ ଏଟା ତାଙ୍କର ଡେଥ୍ ହେଇଛି। ଗୋଟେ ଯେ ବ୍ୟାକ୍ଟେରିଆଲ ଡିଜିଜ୍, ଏଟା ଜେନେରାଲି ଡୋମେଷ୍ଟିକ୍ ଟୁ ୱାଇଲ୍ଡକୁ ଜେନେରାଲି କଣ୍ଟାମିନେଟ୍ ହୁଅନ୍ତି, ଡୋମେଷ୍ଟିକ୍ ଆନିମଲ୍ ପାଖରୁ ୱାଇଲ୍ଡ ଆନିମଲ୍କୁ କଣ୍ଟାମିନେଟ୍ ହୁଅନ୍ତି।
କେତେବେଳେ ହାତୀ ମଣିଷ ଲଢ଼େଇରେ ହାତୀର ଜୀବନ ଯାଉଛି ତ କେତେବେଳେ ଟ୍ରେନ୍ ଧକ୍କାରେ ହାତୀର ଜୀବନ ଯାଉଛି, କିନ୍ତୁ ଏଥର କାରଣ ଅଲଗା। କୁହାଯାଉଛି ସେପ୍ଟିସେମିଆରେ ହାତୀଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ବିଶେଷଜ୍ଞ ଟିମ୍ କ'ଣ କହୁଛନ୍ତି ଜାଣିବା। ଅଂଶୁମାନ ପାତ୍ର ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଅଂଶୁମାନ, ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ କ'ଣ କହୁଛି? ପ୍ରକୃତରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ କି? ଆବଶ୍ୟକତା କ'ଣ ରହୁଛି ବର୍ତ୍ତମାନ ସମୟର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଦିନକ ପରେ ଦିନ ଗୋଟେ ବଢି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା କଳାହାଣ୍ଡି ଜିଲ୍ଲାରେ। ଆମେ ଯେମିତି କହିବା କି ଗତ 14 ଦିନ ଭିତରେ ଏଇଟା 6ଟି ହାତୀ ମୃତ୍ୟୁବରଣ କରିଛି। ଆଉ ଗତକାଲି ଯୋଉ ହାତୀ ମୃତ୍ୟୁବରଣ କରିଥିଲା, ଗୋଟେ 3 ସପ୍ତାହର ଶାବକ ଥିଲା। ତ ନିଶ୍ଚିତ ଭାବରେ ଏହାକୁ ନେଇ ପରିସ୍ଥିତି ଉଦ୍ବେଗଜନକ ରହିଛି। ଆଉ ଯେମିତି ଆମେ କହିବା, ଯାହା ଆପଣ ପ୍ରଶ୍ନ କରିଛନ୍ତି କି ଯୋଉ ଓୟୁଟିର ସ୍ୱତନ୍ତ୍ର ଟିମ୍ ଆସିଥିଲେ, ଦୁଇଜଣିଆ ଟିମ୍, ତାଙ୍କର ଯୋଉ Centre for Wildlife Health team ଆସିଥିଲେ, ଗତକାଲି ସେ ଅଞ୍ଚଳକୁ ଯାଇଥିଲେ ଆଉ ତାଙ୍କର ନମୁନା ସଂଗ୍ରହ କରି ଯାଇଛନ୍ତି। ତ ସେମାନଙ୍କର କହିବା ହିସାବରେ ଯେ ସେପ୍ଟିସେମିଆ ରୋଗ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ହାତୀ ମୃତ୍ୟୁର କାରଣ କଣ। କୁହାଯାଉଛି ଯେ ସେପ୍ଟିସେମିଆ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସେମାନେ କରିପାରିନାହାନ୍ତି ଏଇଟା ସେପ୍ଟିସେମିଆ ଦ୍ଵାରା କି ଆଉ କଣ ଦ୍ଵାରା। ତଥାପି ଯାହା ସୂଚନା ମିଳିଛି କି ପ୍ରାଥମିକ ତଦନ୍ତରୁ ହିଁ ଜଣାପଡୁଛି ଏ ରୋଗ ବୋଲିକିରି। ବିଭୁ।
17 ହାତୀରୁ 6 ହାତୀ ଗଲେଣି, 11 ହାତୀ ରହିଛନ୍ତି। ବର୍ତ୍ତମାନ ଏଇ 11 ହାତୀ କେମିତି ସୁରକ୍ଷିତ ରହିବେ, ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। କ'ଣ ପଦକ୍ଷେପ ନିଆଯାଉଛି ଏବଂ ଆବଶ୍ୟକତା କ'ଣ ରହୁଛି, କିଭଳି ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆବଶ୍ୟକତା ତ ରହୁଛି, ଯେହେତୁ ଯୋଉ ଆମର ଯୋଉ ବିଶେଷ ସୂତ୍ରରୁ ଆମକୁ ଖବର ମିଳିଛି, ଯୋଉ ଏରିଆ ରହିଛି ସେଇଟା ହଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ। ନକ୍ସଲଙ୍କର ଚଳପ୍ରଚଳ ସେ ଅଞ୍ଚଳରେ ରହିଥାଏ। କିନ୍ତୁ ଯାହା ସୂଚନା ମିଳିଛି, ଆମେ ଯାହା ବିଶ୍ୱସ୍ତ ସୂତ୍ର ଖବର ନେଇଥିଲୁ କି ସେ ଅଞ୍ଚଳକୁ ବନ ବିଭାଗର କର୍ମଚାରୀ ମାନେ ଯିବାକୁ ମଧ୍ୟ ନିରାପଦ ମଣୁନାହାନ୍ତି। ସେଥିପାଇଁ ହୁଏତ ଏମାନେ ଯାଉନାହାନ୍ତି, କେବଳ ଦରକାର ପଡ଼ିଲେ ହିଁ ବନ ବିଭାଗ କର୍ମଚାରୀ ମାନେ ଭିତରକୁ ଯାଉଛନ୍ତି। ଯୋଉ ହାତୀ କରିଡର ରହିଛି, ସେ ଅଞ୍ଚଳକୁ ଯିବା ଏମାନଙ୍କ ପାଇଁ ସମ୍ଭବପର ହେଇପାରୁନି, ଯୋଉଟା କି ସେମାନେ ଜାଣିପାରୁନାହାନ୍ତି ହାତୀ କୋଉ ଅଞ୍ଚଳରେ ଚଳାଚଳ କରୁଛି। କିନ୍ତୁ ଯାହା ରହିଛି 17ଟି ହାତୀ, 17ଟିରୁ ବର୍ତ୍ତମାନ 6ଟି ଅଲରେଡି ମୃତ୍ୟୁବରଣ କରିସାରିଛନ୍ତି। ଆଉ ପ୍ରଶ୍ନ ଉଠୁଛି କି ସୁରକ୍ଷା କେମିତି କରାଯିବ, ଯେହେତୁ ସୁରକ୍ଷାର ଆବଶ୍ୟକତା ରହିଛି, କେମିତି କରାଯିବ କି ସେମାନଙ୍କୁ ଡିଫରେଣ୍ଟ ପ୍ଲେସ୍।
ଅଂଶୁମାନ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଅନ୍ୟପଟେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅବସରପ୍ରାପ୍ତ ଡିଏଫ୍ଓ କମଳ ଲୋଚନ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ବର୍ତ୍ତମାନ କରାଯିବ କ'ଣ? 6ଟି ହାତୀଙ୍କର ମୃତ୍ୟୁ ହେଲାଣି ଏବଂ ଅନ୍ୟ 11ଟି ହାତୀ ଯାହା ରହିଛନ୍ତି ଅଭୟାରଣ୍ୟ ଭିତରେ, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ଶୁଣନ୍ତୁ, ଏବେ ଯାହା କନଫର୍ମ କି ଯୋଉ ଡିଜିଜରେ ମରୁଛନ୍ତି ବୋଲି ତା ବାବଦରେ ହସ୍ତି ବିଶାରଦ ମାନଙ୍କ ପାଖରୁ ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ସେ ତାଙ୍କଠୁ କିଛି ରିପୋର୍ଟ ମିଳିଲାଣି କି? ଯୋଉ ଟେଷ୍ଟ ରିପୋର୍ଟ ଗୁଡାକ କରାହେଇଥିଲା ତାର ବିଷୟ ନିଆଗଲାଣି କି? ତାପରେ ଦ୍ୱିତୀୟ କଥା ହେଲା, ଏଇଟା ସେପ୍ଟିସେମିଆ ଗୋଟେ କଣ୍ଟାଜିୟସ୍ ଡିଜିଜ ନୁହେଁ ଗୋଟେଠୁ ଆଉ ଗୋଟେକୁ ସେପ୍ଟିସେମିଆ ବ୍ୟାପି ନାହିଁ। ସେପ୍ଟିସେମିଆ ଗୋଟେ କିଛି ଘଟଣା ଘଟିଥିଲେ ସେଇଟାର ସେପ୍ଟିକ ହେଇକି ସେପ୍ଟିକ ବେଶୀ ବଢିଗଲେ ସେପ୍ଟିସେମିଆ ହୁଏ ଦେହ। ଅନ୍ତର୍ନିହିତ ଭାବରେ ସେପ୍ଟିସେମିଆ ସେଗୁଡ଼ା ମାନେ ଭେଟନାରୀ ଅଫିସର୍ସ ମାନେ ଭଲ ଭାବରେ କହିପାରିବେ, କିନ୍ତୁ ତା ବାବଦରେ ଭେଟନାରୀ ଅଫିସର ମାନଙ୍କର କଣ ମତ, ସେମାନେ କଣ ମତ ଦଉଛନ୍ତି?
ସାର୍, ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ଲଗାତାର ଭାବରେ 6ଟି ହାତୀ ମଲେଣି, ପ୍ରାଥମିକ ଭାବରେ ସେପ୍ଟିସେମିଆ କୁହାଯାଉଛି ଏବଂ ଆପଣ ଯାହା କହୁଛନ୍ତି ହୁଏତ ସେପ୍ଟିସେମିଆ ହୋଇନଥାଇପାରେ।
ନାଇଁ, ତା ବାବଦରେ ବିଶଦ ଚର୍ଚ୍ଚା କାହିଁକି ହଉନି? ସେପ୍ଟିସେମିଆ ୱାର୍ଡରେ ଫରେଷ୍ଟ ଅଫିସର ମାନଙ୍କୁ କାହିଁକି ପଚରା ଯାଉଛି ଏ ବାବଦରେ? ଭେଟନାରୀ ଅଫିସର ମାନଙ୍କୁ କାହିଁକି ପଚରା ଯାଉନି?
ଓକେ ଆଜ୍ଞା, ଏଇ
ଭେଟନାରୀ ଅଫିସର ମାନଙ୍କ ପାଖରୁ ମତ ନିଆଯାଉ, ଆଉ ବଡ ବଡ ସଂସ୍ଥାକୁ ତାର ଟେଷ୍ଟ ପାଇଁ ପଠାଯାଉ।
ସାର୍, କିନ୍ତୁ ପ୍ରଶ୍ନ ହେଉଛି ଏଇ ଟେଷ୍ଟ ପ୍ରକ୍ରିୟା, ପଚରା ଉଚରା ଏଇ ସବୁ ଭିତରେ ଗୋଟେ ସମୟ ଅତିବାହିତ ହୋଇଯିବ ଏବଂ ଏଇ ସବୁ ଭିତରେ ଯେଉଁ ଅନ୍ୟ ହାତୀମାନେ ଅଛନ୍ତି ସେମାନଙ୍କ ଜୀବନ ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି ହେଉଛି ବର୍ତ୍ତମାନ।
ଫରେଷ୍ଟ ଅଫିସର କଣ କରିବେ? ହାତୀମାନଙ୍କୁ ବାନ୍ଧିକି ଗୋଟେ ଜାଗାରେ ରଖିଦେଇ ପାରିବେ କି? ଯାହା ଭେଟନାରୀ ଅଫିସର ସଜେଷ୍ଟ କରିବେ ଅନ୍ୟ ହାତୀମାନଙ୍କର କଣ କରାଯିବ, ସେଟା ହିଁ କରାଯିବ।
ତାହେଲେ ସାର୍, କଣ ଆମେ ଦେଖୁଥିବା ହାତୀ ଏମିତି ମରି
ନାଇଁ, ଆମେ ଦେଖୁଥିବା ନାହିଁ, ଆମେ ଦେଖିବାନି, ଆମେ କରିବା। ଆମେ କରିବା। ଭେଟନାରୀ ବାଲା ଯାହା ତଥ୍ୟ ପାଇଲେ, ତଥ୍ୟର ବିଶଦ ଇଏ ବ୍ୟାଖ୍ୟା କରିକି ଯାହା ପାଇଲେ, ଯାହା ଆମକୁ କରିବାକୁ କହିଲେ ଆମେ କରିବା ସେଟା।
ଆଜ୍ଞା, ସେଥିପାଇଁ ଗୋଟେ ସାର୍ ସମୟ କଣ ରହିବା ଦରକାର ମନେ କରୁଛନ୍ତି? କାରଣ ଏମିତି ସମୟ ଗଡ଼ି ଚାଲିଥିବ ଏବଂ ଗୋଟିଏ ପରେ ଗୋଟିଏ।
ନାଇଁ, ଆପଣ ଶୁଣନ୍ତୁ, ଆମେ ପେସେଣ୍ଟଟାକୁ ନେଇକି ଡାକ୍ତରଖାନାରେ ପଠେଇଦେଲା ପରେ ଯୋଉ ଟେଷ୍ଟ ରିପୋର୍ଟ କରନ୍ତି, ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ପେସେଣ୍ଟ ଆଉ ତାର କିଥ୍ ଆଣ୍ଡ କିନ୍ କିଛି କହିପାରନ୍ତି କି?
ସାର୍, ଅନ୍ୟ କୌଣସି ଉପାୟ ରହୁଛି କି?
ଯଦି କହିବେ
ଯଦି ଆମେ 11ଟି ହାତୀଙ୍କୁ ସୁରକ୍ଷିତ ଚାହୁଁଛେ ତାହେଲେ ବର୍ତ୍ତମାନ
କୋଉଠିକି ଆଣିବା? ଧରିକି ଚନ୍ଦକା ନେଇ ଆସିପାରିବା କି? କରିପାରିବାନି।
କିମ୍ବା ତାଙ୍କୁ ଟ୍ରାଙ୍କୁଲାଇଜ କରି ଟୀକାକରଣ କରାଯାଇପାରେ କି?
ଟ୍ରାଙ୍କୁଲାଇଜ କରିବାଟା କି ପ୍ରକାର ହବ? ସେମାନେ ଭେଟନାରୀ ସଜେଷ୍ଟ କରିବେ କି ଟ୍ରାଙ୍କୁଲାଇଜ କରାଯାଉ ବୋଲିକି? କାରଣ ଟ୍ରାଙ୍କୁଲାଇଜ ବି ଗୋଟେ ବିଷ।
ସାର୍, ଠିକ ଏଇ ସମୟରେ ହଁ, ସାର୍,
ଆପଣଙ୍କର ତା ପାଇଁ ଯଦି ସେଟା ଯଦି ବିପଦ ଆଡକୁ ଟାଣିଲା, ଯଦି ଭେଟନାରୀ ଅଫିସର ଯଦି ସଜେଷ୍ଟ କରିବେ କି ନା ତାଙ୍କୁ ଟ୍ରାଙ୍କୁଲାଇଜ କରିକି, ମାସ୍ ଟ୍ରାଙ୍କୁଲାଇଜ କରିକି ତାକୁ ସ୍ଥାନାନ୍ତରଣ କରାଯାଉ, କରାଯିବ।
ଆଜ୍ଞା, ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣଙ୍କର ପ୍ରସ୍ତାବ କଣ ରହିବ ସାର୍?
ମୋର ପ୍ରସ୍ତାବ କିଛି ନାହିଁ, ଭେଟନାରୀ ଅଫିସର ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯାହା ସଜେସନ ଦେବେ ସେଇ ଅନୁସାରେ କାମ କରାଯାଉ। ଫରେଷ୍ଟ ଅଫିସର ସେଇ ଅନୁସାରେ କାମ
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ ଭେଟନାରୀ ଅଫିସର ଯେଉଁମାନେ ଅଛନ୍ତି ସେମାନେ ଯଥାଶୀଘ୍ର ପରାମର୍ଶ ଦିଅନ୍ତୁ ଏବଂ ଯଥାଶୀଘ୍ର ସବୁ କିଛି ହେବା ଦରକାର, କାରଣ ଅନ୍ୟ ଯେଉଁ 11ଟି ହାତୀ ରହିଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ନିଶ୍ଚୟ ବିପଦ ରହିଛି। ସେ ଦୃଷ୍ଟିକୋଣରୁ ଯଥାଶୀଘ୍ର ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ କିଭଳି ଅନ୍ୟ ହାତୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଚିନ୍ତା କରାଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳଲୋଚନ ପୁରୋହିତ ଆମ ସହିତ ଆଲୋଚନା କରିଥିବା ପାଇଁ। ଏବେ ଆସନ୍ତୁ ଟପ୍ ଟୁ ଖବର ଉପରେ ନଜର ପକାଇବା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ବନ୍ଦ ପାଳନ ସମୟରେ ବିବାହ ଗାଡ଼ି, ଆମ୍ବୁଲାନ୍ସ, ମେଡିସିନ ଦୋକାନ ଏବଂ ଜରୁରୀ ସେବାକୁ ବାଦ ଦିଆଯିବ। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ସହିତ ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ପାଉଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ସରକାରଙ୍କୁ ଟାର୍ଗେଟ କରି ବନ୍ଦ ପାଳନ କରିବା ପାଇଁ ଯାଉଛି କଂଗ୍ରେସ। ଆସନ୍ତାକାଲି କଂଗ୍ରେସ ବନ୍ଦ ପାଳନ କରିବା ପାଇଁ ଯାଉଛି। ଆମେ ଦେଖୁଛେ କି ଲଗାତାର ଭାବରେ ତୈଳ ଦର ବୃଦ୍ଧି ପାଇ ଚାଲିଛି ଏବଂ ସାଧାରଣ ଯେଉଁମାନେ ତୈଳ ପକାଉଛନ୍ତି ସେମାନଙ୍କୁ ନିଶ୍ଚୟ ବାଧୁଛି ଏବଂ ଏହାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଏବଂ ଏହି ପ୍ରସଙ୍ଗ ତା ବାଦ ଅନ୍ୟ ସବୁ ପ୍ରସଙ୍ଗ ରହିଛି, ନାରୀ ନିର୍ଯାତନା କଥା କୁହନ୍ତୁ ବା ଶିଶୁ ସୁରକ୍ଷା କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗ, ଚାଷୀଙ୍କ ପ୍ରସଙ୍ଗ, ଏସବୁ ପ୍ରସଙ୍ଗକୁ ଧରି ଆସନ୍ତାକାଲି ସକାଳ 7ରୁ ଦିନ 1 ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ତେବେ କଂଗ୍ରେସର ବନ୍ଦ ପାଳନ ପୂର୍ବରୁ ପ୍ରସ୍ତୁତି କିଭଳି ରହିଛି ଏବଂ ଯୋଜନା କ'ଣ ସବୁ ଅଛି ଜାଣିବା। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ଆସନ୍ତାକାଲି ବନ୍ଦ ପାଳନ ଯୋଜନା କ'ଣ ରହିଛି, ପ୍ରସ୍ତୁତି କ'ଣ ରହିଛି?
ପ୍ରସ୍ତୁତି କିଛି ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବା ପାଇଁ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ। କାରଣ ଯୋଉ ପେଟ୍ରୋଲ ଦର ଏବଂ ଯାହା ସବୁ ବିଶୃଙ୍ଖଳା ରାଜ୍ୟରେ ଚାଲିଛି, ସେଇ ପ୍ରତିବାଦରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଯଦି ଆପଣଙ୍କୁ ପେଟ୍ରୋଲ ଦର, ଡିଜେଲ ଦର ବାଧୁଛି, ଯଦି ଆମ ମାଟି ଚାଲି ଯାଉଛି, ହଁ, ଆମ ରାଜ୍ୟରୁ ଅଞ୍ଚଳ କଟି ଆନ୍ଧ୍ର ମାଡ଼ି ବସୁଛି, ସେଥିପାଇଁ ସରକାର ନୀରବ। ଜଳ ଛତିଶଗଡ଼ କରିଦେଲେ ସରକାର ନୀରବ, ବେକାର ଯୁବକ ରହିଲେ ସରକାର ନୀରବ, ଛୋଟ ଛୁଆ ଚୋରି ହେଇଯାଉଛନ୍ତି ସରକାର ନୀରବ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ହଉଛି ସେଥିରେ ନୀରବ। ତେଣୁ ଏସବୁ କଥାକୁ ମୁଖ୍ୟତଃ ଯୋଉ ଡିଜେଲ ଦର ବଢିବା ଦ୍ୱାରା ଦରଦାମ ବଢି ଯୋଉ ଅବସ୍ଥା ହେଲାଣି, ସେଇ ଦୃଷ୍ଟିରୁ ଆମେ ଆହ୍ୱାନ ଦେଇଛୁ ଯୋଉ ଓଡ଼ିଶାବାସୀଙ୍କୁ ଆକୁ ବାଧୁଛି, ଦୟାକରି ଏଥିରେ ସମସ୍ତ ପ୍ରକାର ସହଯୋଗ କରନ୍ତୁ। ସେଥିରେ ଆମେ ଠିକ କରିଛୁ ଯେ ଯୋଉମାନେ ହସ୍ପିଟାଲ ଯାଉଥିବେ, ସ୍କୁଲ ଯାଉଥିବେ, ଦୁଧ ପାଇଁ ଆମ୍ବୁଲାନ୍ସ, ବାହାଘର ବର ଥିବା ଫୁଲ ଥିବା ଗାଡି ଇତ୍ୟାଦି ଇତ୍ୟାଦି, କି କିଏ ଶ୍ମଶାନକୁ ଯାଉଥିବେ, ଏମାନଙ୍କୁ ସବୁ ଛାଡ଼। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କରାଯିବନି। ସବୁ ତ ଶାନ୍ତିପୂର୍ଣ୍ଣ ଭାବରେ ମନ ଓଡ଼ିଶା ଲୋକଙ୍କର ଯୋଉ ମନ ଭିତରେ ଯୋଉ ଦୁଃଖ କ୍ଷୋଭ ରହିଛି, ସେଇ ପ୍ରତିବାଦରେ ଆଜି ଓଡିଶା ବନ୍ଦ ପାଇଁ ଆମେ ଡାକରା ଦଉଛୁ। ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରେ, ଯଦି ତାଙ୍କୁ ପ୍ରକୃତିରେ ବାଧୁଛି, ଓଡ଼ିଶାର ପ୍ରଗତି ହଉନାହିଁ, ବେକାରୀ ରହିଛି, ପେଟ୍ରୋଲ ଦର ଡିଜେଲ ଦର 90 ଟଙ୍କାରେ ପହଞ୍ଚିଲାଣି, ପହଞ୍ଚିବାର କିଛି ଆବଶ୍ୟକତା ନାହିଁ, 55 ଟଙ୍କା ଖାଲି ଟ୍ୟାକ୍ସ ନିଆହଉଛି, 10 ଟଙ୍କା ଛାଡ଼ିଦେଲେ ମଧ୍ୟ ଓଡ଼ିଶାର କିଛି ରାଜସ୍ୱ କ୍ଷତି ହୁଅନ୍ତା ନାହିଁ, କାରଣ 10 ଟଙ୍କା କମିଗଲେ ଅନ୍ୟାନ୍ୟ ରାଜ୍ୟର ଗାଡିମାନେ ସବୁ ଓଡ଼ିଶା ଭିତରେ ନିଅନ୍ତେ।
ଆଜ୍ଞା, ଆସନ୍ତାକାଲି ରାଜ୍ୟ କଂଗ୍ରେସର ସମସ୍ତ ନେତା ଉପସ୍ଥିତ ରହୁଛନ୍ତି, ପ୍ରଭାରୀ ରହିବେ କି?
ନାଇଁ, ପ୍ରଭାରୀ କାହିଁକି ରହିବେ? ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ନେତା ଯିଏ ଯାହା ଅଞ୍ଚଳରେ ରହିବେ। ହେଲା।
ଆଜ୍ଞା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ସମସ୍ତେ ଆଶା କରିବା ତ କୌଣସି ଜାଗାରେ କୌଣସି ପ୍ରକାର
ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ। କଂଗ୍ରେସ ଶାନ୍ତିରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ।
ଆଜ୍ଞା, ତମାମ ଜିଲ୍ଲା ସଭାପତିଙ୍କ ସହିତ ଆପଣଙ୍କର ଯୋଗାଯୋଗ ହୋଇସାରିଲାଣି କି? କାଲି କେମିତି ପ୍ରସ୍ତୁତି ରହିଛି ସେମାନଙ୍କର?
ଜିଲ୍ଲା ସରକାରଙ୍କଠୁ ଡାକିକି ଆଗରୁ ମିଟିଂ ଫିଟିଂ କୁହାଯାଇଛି, ତାଙ୍କୁ କୁହାଯାଇଛି, ସବୁଆଡେ ପ୍ରାୟ ସମସ୍ତେ ପ୍ରସ୍ତୁତ।
ଆଜ୍ଞା, ଗୋଟିଏ ଯାଏଁ ତାହେଲେ ଆନ୍ଦୋଳନ ଚାଲିବ, ଗୋଟିଏ ପରେ ପୁଣି ଥରେ ସ୍ୱାଭାବିକ ସ୍ଥିତି ରହିବ?
ହଁ, ଗୋଟେ ପର୍ଯ୍ୟନ୍ତ, 7ରୁ 11।
ରାଜ୍ୟବାସୀଙ୍କୁ ଆହ୍ୱାନ କଣ ଦେବେ ଆପଣ ଏଇ ସମୟରେ?
ରାଜ୍ୟବାସୀଙ୍କୁ ଆହ୍ୱାନ ଦେବେ, ଓଡ଼ିଶାର ସ୍ଥିତି ଏବଂ ସମଗ୍ର ଦେଶର ସ୍ଥିତି ଆଜି ଗମ୍ଭୀର। କାରଣ 7 ବର୍ଷ ଭିତରେ ଜଣାପଡୁଛି କେବଳ 1% ଲୋକଙ୍କର ଆର୍ଥିକ ଉନ୍ନତି ହେଇଛି, that two 35% ତାଙ୍କର ଇନକମ ବଢିଯାଇଛି। କିନ୍ତୁ ଆଉ 99% ଲୋକଙ୍କର either their income is stagnant ନହେଲେ କମୁଛି। ତାହେଲେ ଇଏ କର୍ପୋରେଟ ସେକ୍ଟରକୁ କେବଳ ସହଯୋଗ କରିବା ପାଇଁ ଇଏ ସରକାର ଦିଲ୍ଲୀରେ ବସିଛନ୍ତି, ଗରିବ ମଧ୍ୟବିତ୍ତ ଶ୍ରେଣୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏ ସରକାର ପ୍ରସ୍ତୁତ ନୁହନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ତ ଆଶା କରୁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ, କିନ୍ତୁ କୌଣସି ଜାଗାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ବିଶୃଙ୍ଖଳା ହୁଏ, ତାହେଲେ କ'ଣ କରାଯିବ? ଏଥିପାଇଁ କିଏ ଦାୟୀ ରହିବେ?
ଆମ ତରଫରୁ ତ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯିବ ନାହିଁ। ଯଦି ଜାଣି ଶୁଣି କେହି ଆମକୁ ବଦନାମ କରିବା ପାଇଁ ସୃଷ୍ଟି କରିବେ, ସେ ଅଲଗା ପ୍ରଶ୍ନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ ଶୁଣୁଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲି କଂଗ୍ରେସ ବନ୍ଦ ଡାକରା ଦେଇଛି, ସକାଳ 7ରୁ ଦିନ 1 ଯାଏଁ ତମାମ ଜିଲ୍ଲାରେ ଏବଂ ରାଜ୍ୟରେ ବନ୍ଦ ପାଳନ କରାଯିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ପ୍ରସଙ୍ଗ ରହିଛି ଖାସ କରିକି ବର୍ତ୍ତମାନ ଡିଜେଲ ପେଟ୍ରୋଲର ଅହେତୁକ ଦର ବୃଦ୍ଧି, ଏହା ମୁଖ୍ୟ ପ୍ରସଙ୍ଗ ରହିବ। ତା ସହିତ ନାରୀ ନିର୍ଯାତନା କଥା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଆସନ୍ତାକାଲି ବନ୍ଦ ପାଳନ ବେଳେ ଏହିସବୁ ପ୍ରସଙ୍ଗ ମଧ୍ୟ ଉଠାଇବ କଂଗ୍ରେସ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କଂଗ୍ରେସ ପକ୍ଷରୁ ହାତକୁ ନିଆଯାଇଥିବା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଜ ପ୍ରତିକ୍ରିୟାରେ କହୁଛନ୍ତି। ତୈଳ ଦର ବୃଦ୍ଧି ନେଇ ବିଜେଡି କହିଛି କଂଗ୍ରେସ ତାର ରାଜନୈତିକ ସ୍ଥିତି ରକ୍ଷା ଲାଗି ଆନ୍ଦୋଳନ କରୁଛି। ଦୀର୍ଘ ବର୍ଷର ଅସଫଳତାକୁ ଲୁଚାଇବା ପାଇଁ ସେମାନେ କାମ କରୁଛନ୍ତି। ତେବେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ସବୁବେଳେ ଆନ୍ଦୋଳନ କରିଛି।
କଂଗ୍ରେସ ଦଳ ତାର ରାଜନୈତିକ ସ୍ଥିତି ରକ୍ଷା କରିବା ପାଇଁ କେତେବେଳେ କ'ଣ ଆନ୍ଦୋଳନ କରୁଛି, କିନ୍ତୁ ଏଇ ଯେଉଁ ଡାଇନାମିକ୍ ପ୍ରାଇସ୍ ବ୍ୟବସ୍ଥା କରିଛନ୍ତି ଆଜିର ସରକାର ଏବଂ ବିଭିନ୍ନ ସମୟରେ ସେସ୍କୁ ବଢ଼ାଉଛନ୍ତି, ଏ ସମସ୍ତ କଥାରେ ତାର ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ଏଥିରେ ପ୍ରତିବାଦ ବିଜୁ ଜନତା ଦଳ କରିଆସିଛି। ଏବଂ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ସାଧାରଣ ଲୋକଙ୍କ ଉପରେ ତାର ଚାପ ପଡ଼ିବ, ଦରଦାମ ଉପରେ ତାର ଚାପ ପଡ଼ିବ। ଏ କଥା ବିଜୁ ଜନତା ଦଳକୁ ବୁଝିବାକୁ କମ୍ ନାହିଁ।
ସେପଟେ ବିଜେପି କହିଛି ଗତ 300 ଦିନ ମଧ୍ୟରୁ ତୈଳ ଦର 250 ଦିନ ବଢ଼ିନାହିଁ, କିଛି ଦିନ ମଧ୍ୟ ତୈଳ ଦର କମିଛି। ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି କଂଗ୍ରେସ ଏ ଆନ୍ଦୋଳନ ରାଜ୍ୟ ସରକାର ବିରୋଧରେ କରି ଟିକସ କମ୍ କରିବା ପାଇଁ ଚାପ ସୃଷ୍ଟି କରିବା ଉଚିତ।
ଭଲ ହେଇଥାନ୍ତା ଯଦି ଓଡ଼ିଶାର କଂଗ୍ରେସ ପାର୍ଟି ଓଡ଼ିଶା ସରକାରଙ୍କ ଉପରେ ଚାପ ପକେଇକିରି ବନ୍ଦ ଡାକରା ଡାକିଥାନ୍ତେ। ଓଡ଼ିଶାରେ 36 ଟଙ୍କା ହେଉଛି ଭ୍ୟାଟ୍। ରାଜ୍ୟ ସରକାର ଚାହିଁଲେ ଏ ଭ୍ୟାଟ୍ର ନିୟନ୍ତ୍ରଣକୁ ଓଡ଼ିଶାର ଲୋକଙ୍କୁ ସହଯୋଗ କରିବା ପାଇଁ ଏ ଭ୍ୟାଟ୍ର ଦାମକୁ କମ୍ କରିପାରନ୍ତେ। ଓଡ଼ିଶାର ଭ୍ୟାଟ୍ର ଦାମ ଭାରତ ବର୍ଷର ଅନ୍ୟ ରାଜ୍ୟକୁ କଳ୍ପନା କମ୍ପେୟାର କଲେ ବହୁତ ଅଧିକ।
ସେପଟେ କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏପରି ସରସ୍ୱତୀ ପୂଜା ବି ସ୍କୁଲ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାଲି କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ ମଙ୍ଗଳବାର ସରସ୍ୱତୀ ପୂଜା। ତେଣୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 2 ଦିନ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।
ତେବେ ସରସ୍ୱତୀ ପୂଜା ଦିନ ମଧ୍ୟ ସ୍କୁଲ ବନ୍ଦ ରହିବ, ଏନେଇ ନିଷ୍ପତ୍ତି ହୋଇଛି ଏବଂ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ଗୋଟିଏ ପଟେ କଂଗ୍ରେସର ବନ୍ଦ ଡାକରା ରହୁଛି ଏବଂ ଯେହେତୁ ତା ପରଦିନ ସରସ୍ୱତୀ ପୂଜା ରହୁଛି, ସେ ଦୃଷ୍ଟିକୋଣରୁ ଲଗାତାର 2 ଦିନ ସ୍କୁଲ ବନ୍ଦ ରହିବ, ଏନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଅନ୍ୟପଟେ କଂଗ୍ରେସ ଆସନ୍ତାକାଲି ସକାଳ 7ରୁ ଦିନ 1 ଯାଏଁ ବନ୍ଦ ପାଳନ କରିବ। ତମାମ ରାଜ୍ୟରେ ବା ସାରା ଓଡ଼ିଶାରେ କଂଗ୍ରେସ ବନ୍ଦ ପାଳନ କରିବା ପାଇଁ ଯୋଜନା କରିଛି। ଏଥିନେଇ ପୂର୍ବରୁ ଜିଲ୍ଲା ସଭାପତିଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ କଂଗ୍ରେସର ବନ୍ଦ ପାଳନ ଏହାର ପ୍ରଭାବ କ'ଣ ରହିପାରେ, ପ୍ରକୃତରେ କଂଗ୍ରେସର ଦାବି କ'ଣ ରହୁଛି ଆମେ ଜାଣିବା। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ଆସନ୍ତାକାଲି ବନ୍ଦ ପାଳନ କରୁଛି, ସ୍ୱାଭାବିକ ଭାବରେ ଆପଣ ମଧ୍ୟ ସାମିଲ ହେଉଥିବେ। ଏହି ବନ୍ଦ ପାଳନର ଆବଶ୍ୟକତା ପ୍ରକୃତରେ କ'ଣ?
କଥା ହଉଛି ଆପଣମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ
ଆଜ୍ଞା
ଯୋଉ ପ୍ରକାର ଦରଦାମ ବୃଦ୍ଧି ହେଇଛି, ଯୋଉ ପ୍ରକାର ପେଟ୍ରୋଲ ଡିଜେଲ ଗ୍ୟାସର ଯେମିତି ଦରଦାମ ବୃଦ୍ଧି ହେଇ ହେଇ ଯାଉଛି, ଯୋଉ ସମୟରେ ଗୋଟେ ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯୋଉଟା ଥିଲା 475 ଟଙ୍କା, ଆଜି ଗ୍ୟାସ ହେଇଗଲାଣି 700 ଉପରେ, ଡିଜେଲ ପେଟ୍ରୋଲ 100 100 ଟଙ୍କା ପାଖରେ ଛୁଇଁବା ଉପରେ, ପନିପରିବାଠୁ ଆରମ୍ଭ କରି ସବୁ ଜିନିଷ ଦରଦାମ ବଢି ବଢି ଚାଲିଲା। ଚାଷୀମାନଙ୍କ ସମସ୍ୟା, ଯୋଉମାନେ ଆଜି ମଣ୍ଡିରୁ ଧାନ ବି ଉଠି ପାରୁନାହିଁ, ଶିଶୁମାନେ ଯେମିତି ନିଖୋଜ ହେଇସାରିଲେଣି ଓଡିଶାରୁ ହଜାର ହଜାର ଶିଶୁ, ମୋର ଦେନ୍ 5000 ଚିଲଡ୍ରେନ୍। ତ ଏଇ ପ୍ରକାର ଭାବରେ ତାଙ୍କ ସାରା ଓଡିଶାକୁ ଯଦି ଦେଖିବେ, କେନ୍ଦ୍ର ସରକାର ସେପଟେ ଆମର ପେଟ୍ରୋଲ ଡିଜେଲ ଉପରେ ଯାହା ବଢେଇବା କଥା ବଢେଇ ବଢେଇ ଚାଲିଛନ୍ତି ଏବଂ ଓଡିଶା ସରକାର ମଧ୍ୟ ସେ ପ୍ରକାରରେ ଚାଲିଛି।
ଆଜ୍ଞା, ବନ୍ଦ ପାଳନ କଲେ ସବୁ କିଛି ସମାଧାନ ହୋଇଯିବ କି ସାର୍?
ସମାଧାନ ନୁହେଁ, ବର୍ତ୍ତମାନ ଡେମୋକ୍ରେସି କଣ୍ଟ୍ରିରେ, ଡେମୋକ୍ରେସି ପାର୍ଟିରେ ବିରୋଧୀ ଦଳରେ ଯେତେବେଳେ ଆମେ ଅଛୁ, ଆମେ କଣ କରିବୁ? ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ ଦେଇଛନ୍ତି, ଓଡିଶାବାସୀ ଜନସାଧାରଣଙ୍କୁ ଆମେ ଆପିଲ କରୁଛୁ ଯେ ସମସ୍ତେ ଜାଗରଣ ହୁଅନ୍ତୁ। ଏ ବିଜେଡି ଆଉ ବିଜେପି ହଉଛନ୍ତି ଦି ଜଣ ଦି ଭାଇ। ଏମାନେ 2000ରୁ 2009 ପର୍ଯ୍ୟନ୍ତ ଶାସନରେ ଥିଲେ। ବର୍ତ୍ତମାନ 21 ବର୍ଷ ହେଇଗଲା, 5ଟା ଟର୍ମ ଜିତିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠି ଓଡିଶାକୁ ଶାସନ କରୁଛନ୍ତି।
ତ ସାର୍, ରାଜ୍ୟରେ ପ୍ରତିବାଦ କଲେ କ'ଣ ହେବ ସାର୍?
ହେଲେ ମଧ୍ୟ ଆଜି ଓଡିଶା ଉନ୍ନତି ହେଇପାରିଲାନି।
ଯଦି ଆପଣ କେନ୍ଦ୍ର ପାଖରେ ଦାବି ରହୁଛି ବା କେନ୍ଦ୍ରକୁ ନହେବାର ଅଛି, ତାହେଲେ କେନ୍ଦ୍ର ପାଇଁ ପ୍ରତିବାଦ କରିବା କଥା, ବିକ୍ଷୋଭ କରିବା କଥା।
କେନ୍ଦ୍ର ସେଥିପାଇଁ ପରା କହୁଛି, କେନ୍ଦ୍ର ଏବଂ ରାଜ୍ୟ ଉଭୟ ଦି ଭାଇ ପରା ମୁଁ କହିଲି। ବିଜେପି ଜାଣି ଜାଣିକରି ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କଣ କଲେ? ସେମାନେ ତ ମିଛ ସରକାର, ମିଛ ମିଛୁଆ କହିକି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଭୁଆ ବୁଲଉଛନ୍ତି।
ସେପଟେ ବିଜେପି ମଧ୍ୟ ଅଭିଯୋଗ ଆଣୁଛି, ବିଜେଡି ଏବଂ କଂଗ୍ରେସ ମିଶି ଯାଇଛନ୍ତି, ନିର୍ବାଚନ ସମୟରେ ଦୁର୍ବଳ ପ୍ରାର୍ଥୀ ଦିଆଯାଉଛି। ତ ଅଭିଯୋଗ କଥା ଛାଡ଼ନ୍ତୁ ସାର୍, ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ? କାରଣ ଚର୍ଚ୍ଚା ହେଉଛି କଂଗ୍ରେସର ଟିକେ ଲୋକପ୍ରିୟତା କମୁଛି, ତାକୁ ତେଜିବା ପାଇଁ କାଳେ ଏଇ ଆନ୍ଦୋଳନ କରାଯାଉଛି।
ନାଇଁ, ଦେଖନ୍ତୁ, ବିରୋଧୀ ଦଳରେ ଆମେ ଅଛୁ, ଠିକ ଅଛି, ଅସୁବିଧା ନାହିଁ। କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖିଛି, ବହୁତ ଥର ଆମେ ହାରିଛୁ, ବହୁତ ଥର ଆସିଛୁ। ବର୍ତ୍ତମାନ ସେମାନଙ୍କର ଗୋଟେ ସମୟ ଆସିଛି, ଗୋଟେ ହାୱା ଆସିଛି, ଆସିଯାଇଛି। ସେମାନେ ମିଛ କହିକି ଲୋକଙ୍କୁ ଭୂତେଇ ନେଇଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଠକିବେ ଲୋକଙ୍କୁ? ଆଜି ଠକିଦେବେ, କାଲି ଠକିଦେବେ, ସବୁଦିନ ପାଇଁ କେବେ ବି ଠକି ପାରିବେ ନାହିଁ ଜନସାଧାରଣଙ୍କୁ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇଟା କଂଗ୍ରେସ ଦଳର ଆହ୍ୱାନ। ସମସ୍ତେ ଭାବି ପାରନ୍ତୁ, ନିଜେ ନିଜେ ଜାଣୁ, ଯିଏ ସ୍କୁଟରଟେ ଧରିକି ଯାଉଛି ଚଲଉଛି, ଯିଏ ଗାଡିଟେ ଧରିକରି ଯାଉଛି ଚଲଉଛି, ତାଙ୍କର କି ଅବସ୍ଥା ହଉଥିବ? ସେମାନଙ୍କର ମିଡିଲ କ୍ଲାସ ଫ୍ୟାମିଲିର ଅବସ୍ଥା କଣ? ଲୋଅର ମିଡିଲ କ୍ଲାସର ଅବସ୍ଥା କଣ? ଲେବର କ୍ଲାସର ପିପୁଲ ମାନେ ଆଜି ଲକ୍ଷ ଲକ୍ଷ ଲୋକ ଭିଟା ମାଟି ଛାଡିକରି ଆଜି ସୁରତକୁ 10 ଲକ୍ଷ ଲୋକ ପଳେଇଗଲେ ଗୁଜୁରାଟକୁ। ଆଜି 20 ବର୍ଷ ପରେ ସେ ଶାସନ ହେଇପାରିଲାନି। ଏଠି ଯେମିତି ବିଜେପି ସରକାର କହିଦେଲେ, ଏଠି 2 କୋଟି ଟଙ୍କା, ଆମେ 2 କୋଟି ଯୁବକକୁ ଆମେ ଚାକିରି ଦବୁ। ଆସୁ ଆସୁ କୁଆଡେ ଗଲେ ସେ 2 କୋଟି ଯୁବକ? ବର୍ଷକୁ ଦେବା କଥା 15 ଲକ୍ଷ ଘରକୁ ଘର ଦବୁ ବୋଲି କହୁଥିଲେ।
ଆଜ୍ଞା, ଲୋକେ ତ ତାର ଜବାବ ଦେବା କଥା, ଲୋକେ ତ ପ୍ରତିଟି ନିର୍ବାଚନରେ ତାର ଜବାବ ଦେବା କଥା, କିନ୍ତୁ ଜବାବ ଦଉନାହାନ୍ତି।
କୁଆଡେ ଗଲା?
ଆପଣ ଠିକରେ ବୁଝେଇ ପାରୁନାହାନ୍ତି ନା କ'ଣ?
ଠିକ ଅଛି, ଏଇଥର ସେମାନେ ଜବାବ ଦେଲେନି। ଆସ୍ତେ ଆସ୍ତେ ଲୋକ ଜନସାଧାରଣ ସଚେତନ ହେଇ ବସୁଛନ୍ତି। ଯେତେବେଳେ ଦେଖୁଛନ୍ତି ଏଇଟା ମିଛୁଆ ସରକାର କେନ୍ଦ୍ରରେ ବସିଛି, ସବୁ ମିଛ କହୁଛନ୍ତି। ସେଗୁଡେ ଦାଢିଆ ବାବା ଆସିକିରି କହିକି ଗଲେ ପେଟ୍ରୋଲ ମାନେ 5 ଟଙ୍କା 6 ଟଙ୍କା ହେଇଯିବ, ଡଲାର ଦାମ 35 ଟଙ୍କା ହେଇଯିବ, କାହିଁକି କଂଗ୍ରେସକୁ ଦେବା ନାହିଁ? ବାବା ସାଧୁ ସନ୍ନ୍ୟାସୀ ମାନଙ୍କୁ ଆଣିକରି ଥୋଇଦେଲେ ମଝିରେ ମଝିରେ। ଯୋଉ ବେଚାରା ମାନେ ଏତେ ସମ୍ମାନ ସହିତ ଆଜି ଆମେ ସାଧୁ ସନ୍ନ୍ୟାସୀକୁ ପୂଜା କରୁଛୁ, ସେମାନଙ୍କୁ ମଧ୍ୟ ଆଣିକି ସେମାନେ ଛାଡ଼ିଲେ ନାହିଁ ତାଙ୍କର ଶାସନ ପାଇଁ। ସେମାନେ କେବଳ ବିଜେପି ଏବଂ ବିଜେପି ତାଙ୍କର ଭୋଟ ରାଜନୀତିରେ ସେମାନେ ବ୍ୟସ୍ତ। ଜନସାଧାରଣଙ୍କର ଉନ୍ନତି କରିବା ପାଇଁ ସେମାନେ କେବେ ବି ଚାହୁଁନାହାନ୍ତି କି ଉନ୍ନତି କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ନାହିଁ।
ବିଲକୁଲ। ସେମାନେ ବିଜେଡି ପକ୍ଷରୁ ମଧ୍ୟ ଏହି ଅଭିଯୋଗ କରାଯାଉଛି କି କଂଗ୍ରେସ ନିଜର ମାଇଲେଜ ନେବା ପାଇଁ କରୁଛି, ଜନସାଧାରଣଙ୍କ ପାଇଁ ଏଭଳି କିଛି ଆନ୍ଦୋଳନ ନୁହେଁ। ତାଙ୍କର ମଧ୍ୟ ଏମିତି ଅଭିଯୋଗ ରହୁଛି।
ଏଇଟା ମାଇଲେଜ ନୁହଁ।
ହଁ
ବର୍ତ୍ତମାନ ଏଇଟା ମାଇଲେଜ ନେବାର ଏଥିରେ କଣ ଅଛି? କ୍ରେଡିଟ୍ ନେବାର କଣ ଅଛି ଏଥିରେ? କ୍ରେଡିଟ୍ ନେବାର ନାହିଁ। ଆମେ ଜନସାଧାରଣଙ୍କୁ ଏପିଲ କରୁଛୁ ଯେ ଆପଣମାନଙ୍କ ପାଇଁ ଆମର ଲଢେଇ, ଜନସାଧାରଣଙ୍କ ପାଇଁ ଆମର ଲଢେଇ, ଯେଉଁ ଖଟିଖିଆ ମୂଲିଆ ଚାଷୀ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଅତି ଅବସ୍ଥା ହେଇକି ରହିସାରିଲେଣି, ସେମାନଙ୍କ ପାଇଁ ଆମର ଲଢେଇ ଚାଲିଛି।
ହୁଁ ହୁଁ ହୁଁ
ସେଥିପାଇଁ ଆମେ ଆହ୍ୱାନ ଦେଇଛୁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଯୋଉଟା ଦେଇଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ସକାଳ 1ରୁ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ଆହ୍ୱାନ କରିବାକୁ ନିବେଦନ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସହଯୋଗ ମଧ୍ୟ ଆମେ କାମନା କରୁଛୁ ଯେ ଏଇ ଦୁଇଟା ସରକାର ବିଜେଡି ବିଜେପି ପ୍ରତି ସଜାଗ ରୁହନ୍ତୁ।
ଆଜ୍ଞା, ବିଲକୁଲ
ଆଗକୁ ଯଦି ଠିକ ଭାବରେ ନ ଯିବା, ଆହୁରି ଆମେ ହଇରାଣ ହେଇକି ତଳି ତଳାନ୍ତ ହେବା ଓଡ଼ିଶାବାସୀ।
ଆଜ୍ଞା, ବିଲକୁଲ। ଏବଂ ଆପଣଙ୍କର ଆହ୍ୱାନ ପ୍ରକୃତରେ କେତେ ଦୂର କାମ କରୁଛି, ଆସନ୍ତାକାଲି ଜନସାଧାରଣଙ୍କର କିଭଳି ସମର୍ଥନ ରହୁଛି, ତାହା ତ ପ୍ରକୃତରେ ବନ୍ଦ ପାଳନ ସମୟରେ ହିଁ ଜଣାପଡ଼ିବ ଏବଂ ଏହାର ପ୍ରଭାବ କ'ଣ ପଡୁଛି କେନ୍ଦ୍ର ସରକାର ଉପରେ ତାହା ମଧ୍ୟ ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଆଉ ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଟପ୍ 3 ଖବର ଉପରେ ନଜର ପକାଇବା। ଆଜି ପୁଲୱାମା ଘଟଣାର ବର୍ଷପୂର୍ତ୍ତି। ଆଜିକୁ ଠିକ୍ 2 ବର୍ଷ ତଳେ ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିଲା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ର କାର୍କେଡକୁ ଲକ୍ଷ୍ୟ କରି ହୋଇଥିଲା ଏହି ଆକ୍ରମଣ। ଏଥିରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଅଧିକାଂଶ ଯବାନ ଥିଲେ ବିହାର ରେଜିମେଣ୍ଟର। ତେବେ ଏହି ଆକ୍ରମଣକୁ ଆଜି ବି ଦେଶବାସୀ ଭୁଲି ନାହାନ୍ତି। ବୀର ଶହୀଦଙ୍କ ବଳିଦାନକୁ ସମସ୍ତେ ମନେ ପକାଇ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ପୁଲୱାମା ଆକ୍ରମଣର ବଦଲା ନେଇଥିଲା ଭାରତୀୟ ସେନା। ସିଆର୍ପିଏଫ୍ ପକ୍ଷରୁ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ବୀରପୁତ୍ରମାନଙ୍କୁ ମନେ ପକାଇ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଛି। ସେପଟେ ପୁଲୱାମା ଶହୀଦକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚେନ୍ନାଇରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଯବାନଙ୍କ ବଳିଦାନ ଦେଶବାସୀ କେବେ ଭୁଲିବେ ନାହିଁ। ସବୁଦିନ ପାଇଁ ଶହୀଦମାନେ ପ୍ରେରଣାର ଉତ୍ସ ହୋଇ ରହିବେ। ତାମିଲନାଡୁ ଏବଂ କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇରେ ପ୍ରଧାନମନ୍ତ୍ରୀ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଚେନ୍ନାଇରେ ମେଟ୍ରୋ ସେବାର ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ନର୍ଥ ଚେନ୍ନାଇରୁ ସେଣ୍ଟ୍ରାଲ ରେଳବାଇକୁ ସଂଯୋଗ କରିଛି ମେଟ୍ରୋ। 9.05 କିଲୋମିଟର ମେଟ୍ରୋ ସେବା ପାଇଁ ଖର୍ଚ୍ଚ ହୋଇଛି 3770 କୋଟି ଟଙ୍କା। ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଏହା ସହିତ କରୋନାରେ ଯୋଦ୍ଧା ସାଜିଥିବା ସୁରକ୍ଷାକର୍ମୀ, ଡାକ୍ତର ଏବଂ ନର୍ସଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଅର୍ଜୁନ ଟ୍ୟାଙ୍କ ଆଜି ଭାରତୀୟ ସେନାରେ ସାମିଲ ହୋଇଛି। 118ଟି ସ୍ୱଦେଶୀ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କକୁ ଚେନ୍ନାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ପ୍ରଦାନ କରିଛନ୍ତି। ଅର୍ଜୁନ ଟ୍ୟାଙ୍କକୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂସ୍ଥା ଡିଆରଡିଓ ଦ୍ୱାରା ବିକଶିତ କରାଯାଇଛି। ପୂର୍ବରୁ ସେନାରେ 124ଟି ଅର୍ଜୁନ ଟ୍ୟାଙ୍କ ସାମିଲ ହୋଇସାରିଛି। ପଶ୍ଚିମ ରାଜସ୍ଥାନର ପାକିସ୍ତାନ ସୀମାରେ ଏହି ଟ୍ୟାଙ୍କକୁ ମୁତୟନ କରାଯାଇଛି। ଅର୍ଜୁନ ଟ୍ୟାଙ୍କର ଫାୟାରିଂ କ୍ଷମତା ଅଧିକ ଥିବାବେଳେ ଏଥିରେ ନୂଆ ଟେକ୍ନୋଲୋଜିର ଟ୍ରାନ୍ସମିଶନ ସିଷ୍ଟମ ଲଗାଯାଇଛି, ଯାହାକି ଆରାମରେ ଲକ୍ଷ୍ୟ ଖୋଜି ବାହାର କରିପାରିବ। ସେହିଭଳି ଲ୍ୟାଣ୍ଡମାଇନ୍ସକୁ ହଟାଇ ଏହା ଆଗକୁ ଆରାମରେ ଯାଇପାରିବ। ଏହା ସହିତ ରାସାୟନିକ ଆକ୍ରମଣରୁ ବର୍ତ୍ତିବା ପାଇଁ ଏଥିରେ ବି ଏକ ସ୍ପେଶାଲ ସେନ୍ସର ଲଗାଯାଇଛି। ଟେଷ୍ଟ ଖବରକୁ ଆଜି ଟପ୍ 5ରେ ଆମେ ସ୍ଥାନ ଦେଇଛୁ। ଅଶ୍ୱିନଙ୍କ ଯାଦୁଗରୀ ବୋଲିଂ ଆଗରେ ଆଣ୍ଠେଇଲା ଇଂଲିଶ ଟିମ୍। ପ୍ରଥମ ଇନିଂସରେ 134 ରନ୍ରେ ଅଲ୍ ଆଉଟ୍ ଇଂଲଣ୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଜାରି ରହିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 329 ରନ୍ର ଜବାବରେ ମାତ୍ର 134 ରନ୍ରେ ଧରାଶାୟୀ ହୋଇଯାଇଛି ଭ୍ରମଣକାରୀ ଇଂଲଣ୍ଡ। ରବିଚନ୍ଦ୍ରନ ଅଶ୍ୱିନଙ୍କ ଘାତକ ବୋଲିଂ ସାମ୍ନାରେ ଏକ ପ୍ରକାର ଆତ୍ମସମର୍ପଣ କରିଛି ଇଂଲିଶ ଟିମ୍। ଅନ୍ୟପଟେ ଭାରତକୁ 195 ରନ୍ର ବିଶାଳ ଲିଡ୍ ମିଳିଛି, ଯାହାକି ଦ୍ୱିତୀୟ ଇନିଂସରେ ସହାୟକ ହେବ।
ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 43 ରନ୍ ଦେଇ 5ଟି ୱିକେଟ୍ ହାସଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଇଶାନ୍ତ ଶର୍ମା ଏବଂ ଅକ୍ଷର ପଟେଲ 2ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜଙ୍କୁ ମିଳିଛି ଗୋଟିଏ ୱିକେଟ୍। 4 ଜଣ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି 2 ଅଙ୍କ ବି ଛୁଇଁ ପାରିନାହାନ୍ତି। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକ୍ସ ସର୍ବାଧିକ 42 ରନ୍ କରିଛନ୍ତି। ପ୍ରଥମ ଇନିଂସରେ ବ୍ୟାଟିଂ ପାଇଁ ଆସିଥିବା ଇଂଲଣ୍ଡ ଦଳ ଆରମ୍ଭରୁ ଝଟକା ଖାଇଥିଲା। ରୋରି ଜୋସେଫ ବର୍ଣ୍ସ ବିନା କୌଣସି ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଡି ସିବ୍ଲେ 16, ଡାନ୍ ଲରେନ୍ସ 9 ଏବଂ ଜୋ ରୁଟ୍ 6 ଏବଂ ବେନ୍ ଷ୍ଟୋକ୍ସ 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପରେ ଓଲି ପୋପ୍ 22 ଏବଂ ବେନ୍ ଫୋକ୍ସ 42, ମୋଏନ୍ ଅଲି 6, ଓଲି ଷ୍ଟୋନ୍ 1 ଏବଂ ଜ୍ୟାକ୍ ଲିଚ୍ 5 ଏବଂ ଷ୍ଟୁଆର୍ଟ ବ୍ରଡ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଗୋଟିଏ ୱିକେଟ୍ ହରାଇ କରିଛି 54 ରନ୍। ବୁଲେଟିନରେ ସମୟ ସରିଛି, ଟପ୍ 5 ୱେଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।